ଦଶପଲ୍ଲାରେ ପୁଣି ଥରେ ବିଧାୟକ ଭାବେ ବିଜୁ ଜନତା ଦଳ ତରଫରୁ ରମେଶ ବେହେରା। ଶୁଭେଚ୍ଛା ଜଣାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। 2024 ସାଧାରଣ ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଧାନସଭା ଆସନରୁ ଦ୍ୱିତୀୟ ଥର ପାଇଁ ପୂର୍ବତନ ବିଧାୟକ ରମେଶ ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଘୋଷଣା ପରେ ଦଶପଲ୍ଲା ମେଳିଆ ତୋଟାଠାରୁ ହଜାର ହଜାର ସମର୍ଥକ ଉପସ୍ଥିତ ରହି ରମେଶ ବେହେରାଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ବେହେରା ଯାଇ ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କୁ ଦର୍ଶନ କରିଥିଲେ। ଏହି ଦଶପଲ୍ଲା ମେଡିକାଲ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଶ୍ରୀ ବେହେରାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପରେ ବାଣ ଫୁଟାଇ, ନାଚ ଗୀତ କରି ବିଜେଡି ପାର୍ଟି ଅଫିସରେ ପହଞ୍ଚି ବିଜେଡିର ଶୁଭେଚ୍ଛୁ ସମର୍ଥକ ଖୁସି ମନାଇଥିଲେ।
ଯୋଉ ଖୁସିର ମୁହୂର୍ତ୍ତ, ଦଶପଲ୍ଲା ମା ମାଟିର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ବିକାଶ ପୁରୁଷ, ସମଗ୍ର ଦେଶରେ ଯିଏ ଏକ ନମ୍ବର ଷ୍ଟେଟ୍ସମ୍ୟାନ ହିସାବରେ ଆଜି ସମ୍ମାନିତ ହୋଇଛନ୍ତି ବହୁବାର ଧରି, ଆଜି ଦଶପଲ୍ଲାର ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଦଶପଲ୍ଲାର ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆଜିର ଏହି ମୁହୂର୍ତ୍ତରେ। ତା ସଙ୍ଗେ ସଙ୍ଗେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ରାଜ୍ୟର ସାଂଗଠନିକ ସମ୍ପାଦକ, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ଭିଜନକୁ ଆଜି କାର୍ଯ୍ୟକାରୀ କରୁଛନ୍ତି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ତାଙ୍କର ଅକୁଣ୍ଠ ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ପାଇଁ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଦଶପଲ୍ଲା ମାଟିର।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।